ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ଦହି ଆମ୍ବୁଲ, ସେ ପୁଣି ବିନା ଗ୍ୟାସ୍ରେ, ବହୁତ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବୁଲକୁ 4-5 ଘଣ୍ଟା ପାଇଁ ମୁଁ ଭିଜେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବେ ନରମ ହେଇଯାଇଛି। ତା ପାଇଁ ଦରକାର ସୋରିଷ ବଟା, ନଡ଼ିଆ କୋରା, କଞ୍ଚା ଲଙ୍କା, ଗୁଡ଼ ଆଉ ଭୃଷୁଙ୍ଗା ପତ୍ର। ଏବେ ନେଇଯିବା ଗୋଟିଏ ବାଉଲ୍, ଦେଇଦେବା କଞ୍ଚା ଲଙ୍କା। ମୁଁ ଲଙ୍କାକୁ ଦୁଇ ଫାଳ କରିଦେଇଛି, ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଭୃଷୁଙ୍ଗା ପତ୍ରକୁ ଦେଇଦେବା, ଫ୍ରେଶ୍ ଦହିକୁ ଦେବା, ଖଟା ଦହି ବିଲକୁଲ ବି ନେବେନି। ଗୁଡ଼ ଦେଇଦେବା, ନଡ଼ିଆ କୋରା, ସୋରିଷ ବଟା 2 ଚାମଚ। ଏଇସବୁକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ ବଢ଼ିଆ ଭାବେ ପୁରା ଲଙ୍କା, ଭୃଷୁଙ୍ଗା ପତ୍ର, ସୋରିଷ ବଟାକୁ ଦେଇ ବଢ଼ିଆ ଭାବେ ପୁରା ଚକଟି ନେବେ, ଯେମିତି ସେଇ ଫ୍ଲେଭରଟା ଦହିରେ ଆମର ମିଶିଯିବ। ଏବେ ଦେଇଦେବା ଯେଉଁ ଆମ୍ବୁଲ ଭିଜେଇକି ରଖିଥିଲେ, ତାକୁ ଟିକେ ଭଲ ଭାବେ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଟେଷ୍ଟି ବାଲା ବିନା ଗ୍ୟାସ୍ରେ ଦହି ଆମ୍ବୁଲ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଥରେ ଟ୍ରାଏ କରନ୍ତୁ ନା। ଜୟ ଜଗନ୍ନାଥ।